ତାର ସାଥୀମାନେ ଯେଉଁମାନେ ତା ସାଙ୍ଗରେ କାମ କରୁଥିଲେ, ସେମାନଙ୍କୁ ଯିଏ ପ୍ରାର୍ଥୀ ହେଇଥିଲା ତାଙ୍କୁ ସିଏ କରୋନାରେ ସେ ପ୍ରାର୍ଥୀ ବି ଚାଲିଗଲେ। ରକ୍ତଦାନ ହେଉଛି ମହତଦାନ, ରକ୍ତଦାନ ପୁଣ୍ୟଦାନ ଏବଂ ରକ୍ତଦାନ କଲେ ଆଉ ଗୋଟେ ଜୀବନକୁ ବଞ୍ଚେଇ ହେବ। ଗୋଟିଏ ବୁନ୍ଦା ରକ୍ତ ବହୁତ ମୂଲ୍ୟ ତାର।
କଂଗ୍ରେସ ଦଳର ଯେଉଁ ଯୁବ ସଂଗଠନ ରହିଛି, ପ୍ରତ୍ୟେକ ଦିନ ପ୍ରତ୍ୟେକ ଜାଗାରେ ବ୍ଲଡ ମଧ୍ୟ ଦେଇଥାଉଛନ୍ତି।
ଓଡ଼ିଶାରେ ଅନ୍ୟାୟ ଅନୀତି କମି ନାହିଁ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ ଏବଂ ପ୍ରତିବର୍ଷ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ଗରିବ ଲୋକଙ୍କୁ ଖାଦ୍ୟପେୟ ବଣ୍ଟନ ଜାରି ରହିବ।
ବହୁତ ଯୁବଗୋଷ୍ଠୀଙ୍କୁ ସେ ରାଜନୀତିକୁ ଆଣିଛନ୍ତି ଓ ରାଜନୀତିରେ ତାଙ୍କର ଅବଦାନ ଯୁବଗୋଷ୍ଠୀଙ୍କ ପାଇଁ ଅପୂରଣୀୟ।
ଅଫସୋସ ଯେ ଯଦି ଆଜି ସଂଗ୍ରାମ ଜେନା ଆମ ପାଖରେ ଥାଆନ୍ତେ, ତାହେଲେ ଆମକୁ ଲଢ଼େଇ କରିବାକୁ ଯେଉଁ ଶତ ସିଂହର ବଳ ବୋଧେ ଆମ ପାଖରେ ଥାନ୍ତା।
ମୋର ବଡ଼ ପୁଅ ସ୍ୱର୍ଗତ ସଂଗ୍ରାମ କେଶରୀ ଜେନା ବାପି, ସେ ଆଜି ଆମ ଗହଣରେ ନାହିଁ। 43 ବର୍ଷ ବୟସରେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ଓଡ଼ିଶା ରାଜ୍ୟରେ ସେ ନିଜକୁ ନିଜେ ତିଆରି କରିଥିଲା। ଛାତ୍ର ଯୁବକମାନଙ୍କର ଏତେ ନିକଟତର ହେଇଯାଇଥିଲା, ତାକୁ ସମସ୍ତେ ନିଜର ଭାଇ ହିସାବରେ ଗ୍ରହଣ କରୁଥିଲେ। ଛାତ୍ର ଯୁବକ ସମସ୍ତଙ୍କ ଭିତରେ ଗୋଟେ ଆଦର, ସ୍ନେହ, ଭଲ ପାଇବା ଥିଲା। ହଜାର ହଜାର ସଂଖ୍ୟାରେ ଛାତ୍ର ଯୁବକମାନଙ୍କୁ ତାର ଚିନ୍ତାଧାରାରେ ସେ ନିଜ ଭାଇ ହିସାବରେ ତାଙ୍କୁ ତିଆରି କରିଥିଲା, ଗଢ଼ିଥିଲା। ପ୍ରଥମ ନିର୍ବାଚିତ ଯୁବ କଂଗ୍ରେସର ସଭାପତି ହେଇଥିଲା ଓଡ଼ିଶା ରାଜ୍ୟର ରାହୁଲ ଗାନ୍ଧୀଙ୍କ ସିଷ୍ଟମରେ। ଏବଂ ଯେତେବେଳେ ପିପିଲି ଉପନିର୍ବାଚନ ବେଳେ କରୋନାର ମହାମାରୀ ତାଣ୍ଡବ ରୂପ ନେଇଥିଲା, ସେତେବେଳେ ସେ ଲୋକମାନେ ଭୟ କରୁଥିଲେ ପିପିଲି ଉପନିର୍ବାଚନରେ ଯାଇ ନିର୍ବାଚନ ପ୍ରଚାର କରିବା ପାଇଁ। ସିଏ କିନ୍ତୁ ତାର ଦାୟିତ୍ୱ କର୍ତ୍ତବ୍ୟକୁ ଆଖି ଆଗରେ ରଖି ସେ ନିଜେ ଯାଇକି ସେଠି ସିଧାସଳଖ ଭାବରେ କାମ କରୁଥିଲା। ତାର ସାଥୀମାନେ ଯେଉଁମାନେ ତା ସାଙ୍ଗରେ କାମ କରୁଥିଲେ, ସେମାନଙ୍କୁ ଯିଏ ପ୍ରାର୍ଥୀ ହେଇଥିଲା ତାଙ୍କୁ ସିଏ କରୋନାରେ ସେ ପ୍ରାର୍ଥୀ ବି ଚାଲିଗଲେ। ତା ସାଥୀମାନେ ଯେଉଁମାନେ କରୋନା ଆଫେକ୍ଟେଡ଼ ହେଲେ ସେମାନେ ତିଷ୍ଠିଗଲେ। କିନ୍ତୁ ଇଏ ନିଜ ଦଳ ପାଇଁ କାମ କରିକି ସେ ସବୁଦିନ ପାଇଁ ଚାଲିଗଲା ଏବଂ ଦଳ ପାଇଁ ସେ ବଳିଦାନ ହେଇଗଲା। ଏବଂ ତାକୁ ମନେ ରଖିବା ପାଇଁ 43 ବର୍ଷ ବୟସରେ ଚାଲିଗଲା। ତାକୁ ମନେ ରଖିବା ପାଇଁ ଏ 4 ବର୍ଷ ହେଲା ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଏ ରକ୍ତଦାନ ଶିବିର ଆୟୋଜନ କରୁଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆୟୋଜନ କରିଛି। ବିଭିନ୍ନ ଜିଲ୍ଲାରୁ ଯୁବକମାନେ ଆସିଛନ୍ତି ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେବା ପାଇଁ, କାରଣ ସିଏ ବୁଝିଥିଲା ସେତେବେଳେ ରକ୍ତଦାନ ହେଉଛି ମହତଦାନ, ରକ୍ତଦାନ ପୁଣ୍ୟଦାନ ଏବଂ ରକ୍ତଦାନ କଲେ ଆଉ ଗୋଟେ ଜୀବନକୁ ବଞ୍ଚେଇ ହେବ। ଗୋଟିଏ ବୁନ୍ଦା ରକ୍ତ ବହୁତ ମୂଲ୍ୟ ତାର, ତା ମୂଲ୍ୟ କେହି ଦେଇପାରିବେନି। ତ ସେଇଥିପାଇଁ ଏ କାର୍ଯ୍ୟକ୍ରମକୁ ସେ ଏତେ ଆଦରର ସହିତ, ଆଗ୍ରହର ସହିତ ଗ୍ରହଣ କରିଥିଲା। ତାକୁ ମନେ ରଖିବା ପାଇଁ ଆଜି ଯୁବ ଛାତ୍ର ଯେଉଁମାନଙ୍କର ସେ ପ୍ରେରଣାର ଉତ୍ସ ଭାବରେ ନିଜକୁ ତିଆରି କରିଥିଲା, ସେମାନେ ଆଜି ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଛନ୍ତି ଏ କାର୍ଯ୍ୟକ୍ରମକୁ ନେବା ପାଇଁ ଆଗକୁ। ମୁଁ ଧନ୍ୟବାଦ ଦେଉଛି ଯୁବ କଂଗ୍ରେସର ରାଜ୍ୟ ସଭାପତି ମିଟୁ ବାବୁଙ୍କୁ, ରଞ୍ଜିତ ବାବୁଙ୍କୁ ଏବଂ ତାଙ୍କ ଟିମ୍କୁ ଏବଂ ତାଙ୍କର ଯେଉଁମାନେ ସାଥୀ ସହଯୋଗୀ ଯେଉଁମାନେ ବରିଷ୍ଠ ହେଇଗଲେଣି, ଛାତ୍ର ଯୁବ ରାଜନୀତିରୁ ଆଗକୁ ଚାଲିଗଲେଣି, ସେମାନେ ମଧ୍ୟ ଆସି ଏଠି ରହି ଏହାକୁ ସଞ୍ଚାଳନ କରୁଛନ୍ତି ଏବଂ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ମୁଁ ଭାବୁଛି ସେ ଯେଉଁଠି ଥିଲେ ବି ନିଶ୍ଚିତ ଭାବରେ କେବଳ ତାର ଦୁଇଟି ଝିଅ, ତାର ସ୍ତ୍ରୀ ଏବଂ ତାର ଭାଇ, ତା ଭଉଣୀ ଏବଂ ମୋ କଥା କେବଳ ଭାବୁନଥିବ, ତା ସାଥୀ ସାଙ୍ଗମାନଙ୍କ କଥା ଭାବୁଥିବ ଯେ କିଭଳି ଭାବରେ ସେମାନେ ତାକୁ ମନେ ରଖିଛନ୍ତି। ସେ ଯେଉଁଠି ଥିଲେ ବି ଭଗବାନଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି, ସେ ଭଲରେ ଥାଉ ଏବଂ ସେ ଶାନ୍ତିରେ ଥାଉ। ଏଇଭଳି ଭାବରେ ତାର ଚିନ୍ତାଧାରାକୁ ଏମାନେ ଉଜ୍ଜୀବିତ କରି ରଖନ୍ତୁ।
ସଂଗ୍ରାମ କେଶରୀ ଜେନା ଓରଫ ବାପି ଜେନା, ସେ ଜଣେ ଯୁବ ସଂଗଠକ ଥିଲେ ଏବଂ କଂଗ୍ରେସ ଦଳର ଗୋଟେ ବରିଷ୍ଠ ନେତା ହିସାବରେ ତାକୁ ରାଜ୍ୟବାସୀ ଗ୍ରହଣ କରୁଥିଲେ। ବାକି ତାଙ୍କର ନାଁ ଯେମିତି, କାମ ମଧ୍ୟ ସେମିତି କରୁଥିଲେ। ଦୁର୍ଭାଗ୍ୟଜନକ କୋଭିଡ଼ରେ ତାଙ୍କର ଦେହାନ୍ତ ହେଲା। ତ ଆମେ ପ୍ରତ୍ୟେକ ବର୍ଷ ତାଙ୍କର ଜନ୍ମବାର୍ଷିକରେ ସେଦିନଟିକୁ ମନେ ରଖି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି। ଶୁଣନ୍ତୁ, ବହୁତ ପିଲା, ଶୁଣନ୍ତୁ, ଆମର ତ ପ୍ରତ୍ୟେକ ଦିନ ଯୁବକ, ଆମର କଂଗ୍ରେସ ଦଳର ଯେଉଁ ଯୁବ ସଂଗଠନ ରହିଛି, ପ୍ରତ୍ୟେକ ଦିନ ପ୍ରତ୍ୟେକ ଜାଗାରେ ବ୍ଲଡ଼ ମଧ୍ୟ ଦେଇଥାଉଛନ୍ତି। ବାକି ଆଜି ଆଜ୍ଞା ଗୋଟେ ନୂଆ କଥା ନୁହେଁ, ପ୍ରତ୍ୟେକ ଦିନ ସେବାରେ ଥାଉଛି। କିନ୍ତୁ ଆଜି ଯେଉଁ ମହତ୍ଵ ଉଦ୍ଦେଶ୍ୟରେ ଆମେ ସମସ୍ତଙ୍କୁ ନିବେଦନ କରିଥିଲୁ, ସମସ୍ତେ ଆସୁଛନ୍ତି ଏବଂ ତାଙ୍କର ଫଟୋରେ ଟିକେ ଫୁଲ ଅର୍ପଣ କରୁଛନ୍ତି ଏବଂ ବ୍ଲଡ଼ ଯିଏ ଯିଏ ଦେବା କଥା ଦେଇକି ଯାଉଛନ୍ତି।
ଦେଖନ୍ତୁ, ଆଜି ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ପୂର୍ବତନ ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ଜେନାଙ୍କର ଆଜି ଜନ୍ମବାର୍ଷିକ ଉତ୍ସବ। ତାଙ୍କ ଜନ୍ମବାର୍ଷିକ ଉତ୍ସବରେ ରକ୍ତଦାନ ଶିବିର ଆୟୋଜନ ହୋଇଛି ଏବଂ କିପରି ଭାବରେ ଓଡ଼ିଶାରେ ରକ୍ତର ଅଭାବ ରହିବନି ଏବଂ ସାରା ଓଡ଼ିଶାରେ ଯୁବକ ଓ ଛାତ୍ରମାନଙ୍କର ଉତ୍ସାହିତ ହୋଇ ଆଜି ରକ୍ତଦାନ କରିଛନ୍ତି। ଏବଂ ଆମେ କହିବା କଥା, ତାଙ୍କର ଯେଉଁ ପ୍ରେରଣାରେ ଯୁବକମାନେ ଉତ୍ସାହିତ ଆଜି ଦେଇଛନ୍ତି ବ୍ଲଡ଼, କିନ୍ତୁ ସେ ଆମ ଗହଣରେ ନାହାନ୍ତି ଆଜି। ସେ ତାଙ୍କ ଅମର ଆତ୍ମାକୁ ଶାନ୍ତି ଏବଂ ଯେଉଁଠି ବି ଥାଆନ୍ତୁ ସେ ଭଲରେ ଥାଆନ୍ତୁ। ତ ଯୁବ ଛାତ୍ରମାନଙ୍କର ସାରା ଓଡ଼ିଶାରେ ସେ ଲଢ଼େଇ ଶିଖେଇଛନ୍ତି ଆମକୁ, ସେ ଲଢ଼େଇ ସଂଗ୍ରାମ ଜାରି ରହିଛି। ଯେଉଁ ପର୍ଯ୍ୟନ୍ତ ଓଡ଼ିଶାରେ ଅନ୍ୟାୟ ଅନୀତି କମି ନାହିଁ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ ଏବଂ ପ୍ରତିବର୍ଷ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ଗରିବ ଲୋକଙ୍କୁ ଖାଦ୍ୟପେୟ ବଣ୍ଟନ ଜାରି ରହିବ। ସ୍ୱତଃପ୍ରବୃତ୍ତ ଭାବେ ଖୁସିରେ ତାଙ୍କ ପ୍ରତି ଯେଉଁ ଭଲ ପାଇବା ଯୁବକମାନଙ୍କର, ସେ ତାଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା, ସେଥିପାଇଁ ସମସ୍ତେ ଆଗ୍ରହୀ ଆଜି ରକ୍ତଦାନ ଶିବିର ଆୟୋଜନ ହୋଇଛି। ମୁଁ କହିବାକୁ ଚାହେଁ, ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ସେ ଉପରେ ଥାଇ କିନ୍ତୁ ଆମକୁ ଆଶୀର୍ବାଦ ରଖିଛନ୍ତି। ସେ ଯୁବ ଛାତ୍ରମାନଙ୍କୁ ଲଢ଼େଇ ଆମକୁ ଶିଖେଇଛନ୍ତି ଏବଂ ସବୁବେଳେ ତାଙ୍କ ପ୍ରେରଣା ଆମେ ଅନୁପ୍ରାଣିତ ହୋଇ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ଆଗକୁ ମଧ୍ୟ ଜାରି ରହିବ।
ସଂଗ୍ରାମ ଜେନା ଆମର ଯୁବମାନସର ପ୍ରତୀକ ଥିଲେ, ଓଡ଼ିଶାର ଯୁବ କଂଗ୍ରେସ ସଭାପତି ଥିଲେ, ପିସିସିର ଉପସଭାପତି ଥିଲେ। ବହୁତ ଯୁବ ଗୋଷ୍ଠୀଙ୍କୁ ସେ ରାଜନୀତିକୁ ଆଣିଛନ୍ତି ଓ ରାଜନୀତିରେ ତାଙ୍କର ଅବଦାନ ଯୁବଗୋଷ୍ଠୀଙ୍କ ପାଇଁ ଅପୂରଣୀୟ। ଆଉ ତାଙ୍କର ଜନ୍ମ ଦିବସଟାକୁ ଆମେ ରକ୍ତଦାନ ଉତ୍ସବ କରି ଯୁବ କଂଗ୍ରେସ ନେତୃତ୍ୱରେ ଏଟାକୁ କରୁଛୁ। ଦେଖନ୍ତୁ, ରକ୍ତଦାନ ଗୋଟେ ମହତ୍ କର୍ମ ବୋଲି ସମସ୍ତଙ୍କ ମନରେ ଅଛି, ସେଟା ଆମ ମନରେ ବି ଅଛି। ତେଣୁ ଆମେ ମାନେ କଂଗ୍ରେସ ଦଳ, ଯୁବ କଂଗ୍ରେସ ସବୁବେଳେ ସେବାରେ ବିଶ୍ୱାସ କରେ, ତେଣୁ ରକ୍ତଦାନ କରିକି ଆମେ ଜନସାଧାରଣଙ୍କ ସେବା କରିବା ପାଇଁ ଚାହୁଁଛୁ।
ଦେଖନ୍ତୁ, ଯଦି ଓଡ଼ିଶା ପ୍ରଦେଶରେ କିଏ ଯୁବ ଛାତ୍ରମାନଙ୍କୁ ନେଇ ଲଢ଼େଇ କରୁଥିଲେ, ପ୍ରଥମ ତ ଜଣେ ହେଉଛନ୍ତି ସ୍ୱର୍ଗତ ଲୁଲୁ ମହାପାତ୍ର, ଦ୍ୱିତୀୟ ଜଣ ହେଉଛନ୍ତି ସ୍ୱର୍ଗତ ସଂଗ୍ରାମ କେଶରୀ ଜେନା, ସମସ୍ତଙ୍କ ପ୍ରିୟର ବାପି ଭାଇ। ଯେଉଁ ବାପି ଭାଇଙ୍କ ଗୋଟିଏ ଡାକେରାରେ ଓଡ଼ିଶା ପ୍ରଦେଶ ଯୁବ ଛାତ୍ରମାନେ ଏକାଠି ହେଇଯାଉଥିଲେ। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା, ସ୍ୱାଭିମାନ ସହିତ ସାଲିସ ନ କରି ଲଢ଼େଇ କରିବାଟା, ସେଇଟା ବାପି ଭାଇଙ୍କଠୁ ହିଁ ଆମେ ଶିଖିଛୁ। ଆଉ ଆମ ଭଳି ବହୁତ ହଜାର ହଜାର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ କର୍ମୀମାନେ ଆଜି ବାପି ଭାଇଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ଦଳରେ କାର୍ଯ୍ୟ କରୁଛନ୍ତି ଏବଂ ଲୋକଙ୍କ ଭଲ ମନ୍ଦ ସୁଖ ଦୁଃଖରେ ସମସ୍ତେ ସାମିଲ ହେଇକି ବାପି ଭାଇଙ୍କ ମାର୍ଗଦର୍ଶନରେ ସମସ୍ତେ ଆଜି ପର୍ଯ୍ୟନ୍ତ ଚାଲିଛନ୍ତି। ସେମିତି ଦେଖନ୍ତୁ, ମୋର ସମସ୍ତଙ୍କୁ ଗୋଟିଏ ନିବେଦନ ରହିବ, ଯେଉଁଭଳି ଭାବେ ବାପି ଭାଇ ସାଲିସ ବିହୀନ ରାଜନେତା ଭାବେ ନିଜର ଆଉ ସ୍ୱଚ୍ଛ ଭାବମୂର୍ତ୍ତି ନେଇ ରାଜନୀତି କରୁଥିଲେ, ସେଇଭଳି ଭାବେ ଯଦି ଆମେ ସମସ୍ତେ ଯୁବ ନେତୃତ୍ୱମାନେ ତାଙ୍କ ନୀତି ଆଦର୍ଶକୁ ପାଥେୟ କରି ଯଦି ଆମେ ଆଗକୁ ବଢ଼ନ୍ତେ, କଂଗ୍ରେସ ଆଗାମୀ ଦିନରେ ଓଡ଼ିଶାରେ ସଂଗଠିତ ହେବା ସହ ସାରା ରାଜ୍ୟରେ ବିଜୟ ବାନା ଉଡ଼େଇବାଟା ସୁନିଶ୍ଚିତ। ଦେଖନ୍ତୁ, ଏଇଟା ତ ଆମ ସମସ୍ତଙ୍କୁ ମାନେ ବହୁତ ଦୁଃଖ ବି ଦେଇଥିଲା, ଯେତେବେଳେ ଆମର ମନେ ଅଛି କୋଭିଡ଼ ଟାଇମ୍ରେ ଯେତେବେଳେ ବାପି ଭାଇଙ୍କୁ କୋଭିଡ଼ ହେଇଥିଲା, ହସ୍ପିଟାଲରେ ଥାଆନ୍ତି, ବାଇ ଭିଡ଼ିଓ କଲ୍ରେ ଆମେ ଜନ୍ମଦିନ ପାଳନ କରିଥିଲୁ ତାଙ୍କ ବାସଭବନରେ। କିନ୍ତୁ ତା କିଛି ଦିନ ଭିତରେ ହିଁ ବାପି ଭାଇଙ୍କ ନିର୍ଧନ ହେଇଥିଲା, ଯେଉଁଟାକି ସମସ୍ତଙ୍କୁ ଗୋଟେ ଶୋକ ସାଗରରେ ବସେଇ ଦେଇ ଯାଇଥିଲା। ଆମ ଭଳିଆ ବହୁତ ବହୁତ ହଜାର ଯୁବ ଛାତ୍ର ନେତୃତ୍ୱମାନଙ୍କୁ ମନ ଭିତରେ କେଉଁଠି ନା କେଉଁଠି ଆଜି ବି ଗୋଟେ ଅଫସୋସ ରହିଯାଇଛି, ଯଦି ଆଜି ସଂଗ୍ରାମ ଜେନା ଆମ ପାଖରେ ଥାଆନ୍ତେ, ତାହେଲେ ଆମକୁ ଲଢ଼େଇ କରିବାକୁ ଯେଉଁ ଶତ ସିଂହର ବଳ ବୋଧେ ଆମ ପାଖରେ ଥାଆନ୍ତେ। କାରଣ ସଂଗ୍ରାମ ଜେନା ଜଣେ ଏମିତି ନେତୃତ୍ୱ ଯିଏ ମାନେ ତାଙ୍କ ଗୋଟିଏ ଗର୍ଜନରେ ନବୀନ ନିବାସ ଭଳିଆ ଥରି ଉଠୁଥିଲା, ଗୋଟେ ଗର୍ଜନରେ ବିଧାନସଭା ବି ଥରି ଉଠୁଥିଲା, ଗୋଟେ ଗର୍ଜନରେ ପୋଲିସ ପ୍ରଶାସନ ମାନେ ଯେଉଁ ଏବେ ବର୍ବରତା କରୁଛି, ସେ ବର୍ବରତା କରିବାକୁ 5 ଥର ଭାବୁଥିଲା। ଆଜି ସେଇଭଳି ନେତୃତ୍ୱକୁ ଓଡ଼ିଶା କଂଗ୍ରେସ, ଓଡ଼ିଶାବାସୀ ହରେଇ ବହୁତ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି। କିନ୍ତୁ ଯେହେତୁ ଯେଉଁଟା ହେଇଯାଇଛି ତାକୁ ତ ଆମେ ପଛକୁ ଯାଇ ଫେରେଇ ଆଣିପାରିବାନି, ତ ଆମେମାନେ ସମସ୍ତେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏଇ ଜନ୍ମ ଜୟନ୍ତୀ ଉପଲକ୍ଷେ। ଏବଂ ତା ସହିତ ସବୁ ଯୁବ ଛାତ୍ର କଂଗ୍ରେସ କର୍ମୀମାନଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦେଉଛୁ, ଅନୁରୋଧ କରୁଛୁ, ଯେଉଁଭଳି ଭାବେ ବାପି ଆମକୁ ଯେଉଁଭଳିଆ ମାର୍ଗଦର୍ଶନ ଦେଇଛନ୍ତି, ଦିଗ୍ଦର୍ଶନ ଦେଖେଇଛନ୍ତି ରାଜନୀତିରେ, ସେଇବାଟୁ ଆମେ ପାଥେୟ କରି କେମିତି ଆମେ ଭଲ ଭାବରେ ଲୋକମାନଙ୍କ ସେବା କରିବା, ଯୁବକ ଏବଂ ଛାତ୍ର କଂଗ୍ରେସକୁ ଏକାଠି କରି କେମିତି କଂଗ୍ରେସକୁ ସରକାରରେ ଆଣିବା। ଧନ୍ୟବାଦ।